ମାଘ ପୂର୍ଣ୍ଣିମାରେ ଗଜ ଉଦ୍ଧାରଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ପ୍ରଭୁ ଶ୍ରୀଜଗନ୍ନାଥ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜଗନ୍ନାଥ ମନ୍ଦିରରେ କୁମ୍ଭ ସଂକ୍ରାନ୍ତି ଓ ମାଘ ପୂର୍ଣ୍ଣିମାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ମାଘ ମାସ ସାରା ଭକ୍ତମାନେ ଭୋରୁ ସ୍ନାନ ସାରି ଠାକୁରଙ୍କ ଦର୍ଶନ କରିବା ପାଇଁ ଆସୁଥିଲେ। ଆଜି ମାଘ ମାସର ଶେଷ ଦିନ ମାଘ ପୂର୍ଣ୍ଣିମା ହୋଇଥିବାରୁ ଭୋରରୁ ଭକ୍ତମାନେ ସ୍ନାନ ସାରି ନଡ଼ିଆ, କଦଳୀ, ଫୁଲ, ଫଳ, ଦୀପ, ଧୂପ ସାଙ୍ଗରେ ଧରି ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଠାକୁରଙ୍କ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ଆଜି ଠାକୁର ଗଜ ଉଦ୍ଧାରଣ ବେଶ ହୋଇଛନ୍ତି। ଯେତେବେଳେ ଗଜରାଜ ବିପଦରେ ପଡ଼ିଥିଲା, କୁମ୍ଭୀର ଗଜରାଜର ଗୋଡ଼କୁ ଧରିଥିଲା, ସେତେବେଳେ ଗଜରାଜ ଗୋଟିଏ ପଦ୍ମଫୁଲ ଶୁଣ୍ଢରେ ଧରି ବିଷ୍ଣୁଙ୍କୁ ସମର୍ପଣ ଭାବରେ ସ୍ମରଣ କରିଥିଲେ। ବିଷ୍ଣୁ ଗରୁଡ଼ ଉପରେ ବସି ଲକ୍ଷ୍ମୀ ଓ ସତ୍ୟଭାମାଙ୍କୁ ସାଙ୍ଗରେ ଧରି ଆସି ଉଭୟ ଗଜ ଓ କୁମ୍ଭୀରକୁ ଉଦ୍ଧାର କରି ମୋକ୍ଷ ପ୍ରଦାନ କରିଥିଲେ। ଆଜି ପ୍ରଭୁ ଶ୍ରୀଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଏହି ଦିନ ଠାକୁରଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେ ଓ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ମନ୍ଦିରରେ ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର ପାଠ କରାଯାଉଛି, ହରିନାମ ସଂକୀର୍ତ୍ତନ କରାଯାଉଛି। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ଏହି ମହାନ ପୁଣ୍ୟ ଦିବସ ମାଘ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଜଗନ୍ନାଥଙ୍କର ବିଷୟରେ ଟିକେ, ଗଜୋଦ୍ଧାରଣ ବିଷୟରେ ଟିକେ କହିବାକୁ ମୁଁ ଚାହୁଁଛି। ସେହେତୁ ଆଜି ଦିନ ମହାପ୍ରଭୁ ପଶାପାଲିରେ ବସିଥିଲେ, ପଶା ଖେଳୁଛନ୍ତି। ସେତେବେଳକୁ ଗଜକୁ ବିପଦ ପଡ଼ିଲା। ଗଜ ଯେତେବେଳେ ଇଏ ଆଣିବାକୁ ଗଲା, ଫୁଲ ଆଣିବାକୁ ଗଲା ପ୍ରଭୁଙ୍କ ପାଇଁ, ସେ ପଦ୍ମ ପୋଖରୀରେ କୁମ୍ଭୀର ଗଜକୁ ଆକ୍ରମଣ କଲା। ଧରିବାରୁ ଗଜ ଡାକ ଦେଲା। ଗଜ ଲକ୍ଷେ ଯୋଜନାରେ ଗଜ ଡାକ ଦେଲା, ତା ଡାକ ଶୁଣିନ ପଶାପାଲିରୁ ଉଠି ରଖିଲି ବୋଲିକି କହିଲେ। ରଖିବାର ଅର୍ଥ ହେଉଛି ମୁଁ ତୋତେ ଦୟା କଲି, ରକ୍ଷା କଲି। କୁମ୍ଭୀର ଯେତେବେଳେ ଗଜକୁ ବିପତ୍ତି ପଡ଼ିଲା, ଗଜ ଯେତେବେଳେ ଡାକିଲା, ପ୍ରଭୁ ମୋତେ ରକ୍ଷା କର, ମୁଁ ରଖିଲି ବୋଲି, ସେତେବେଳେ ସତ୍ୟଭାମା, ଏବେ ଆମେ ଲକ୍ଷ୍ମୀ ବୋଲି କହୁଛୁ, ମାତ୍ର ସତ୍ୟଭାମା ପଚାର କାହାକୁ ରଖିଲ ବୋଲି ଅନୁମାନ କଲେ। ସ୍ତ୍ରୀ ଲୋକର ଟିକେ ଅନୁମାନ ରହୁଛି, ସେଥିରୁ ଟିକେ ଅନୁମାନ କଲେ, ରଖିଲି ବୋଲେ ହଁ ବୋଲେ ଏମିତି ଝଗଡ଼ା ହେଲେ ତାଙ୍କେ। ମହାଲକ୍ଷ୍ମୀ ଇଏ ସତ୍ୟଭାମା ମହାପ୍ରଭୁ ଟିକେ ଇଏ ହେଲେ। ଚାଲ ଦେଖେଇ ବୋଲିକି ଗରୁଡ଼ ଆରୋହଣ କରିକି ଦେଖେଇଲେ। ଦେଖିଲା ବେଳକୁ ଗଜକୁ ବିପତ୍ତି ପଡ଼ିଛି, ଗ୍ରହକୁ ନା ଲକ୍ଷ୍ୟ ଯୋଜନାରେ ଗଜ ଡାକ ଦେଲା, ତା ଡାକ ଶୁଣି ନଥିଲେ। ଗ୍ରହକୁ ନାଶ, ଗ୍ରହକୁ ଛେଦିବା ପାଇଁ ସେ ଚକ୍ର ଛାଡ଼ିଲେ ସତ୍ୟଭାମା, ବରଂ ମହାଲକ୍ଷ୍ମୀ ମଧ୍ୟ ସେଠି କୋଳରେ ବସେଇକି ଆଣିକି ତାଙ୍କୁ ଦେଖେଇଲେ। ସେତିକି, ଧନ୍ୟବାଦ। ଆହୁରି ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଘ ପୂର୍ଣ୍ଣିମା, ସେଥିପାଇଁ ଭକ୍ତମାନଙ୍କ ସମାଗମ ଦେଖାଯାଇଛି ଜଗନ୍ନାଥ ମନ୍ଦିରରେ। ଆଉ ଆଜି ଗୀତଟିଏ ଗାଉଛି। ଗଜ ଉଦ୍ଧାରଣ କର ହେ ତାରଣ, ଶରଣ ତୁମ୍ଭ ପାଦ ତଳେ। ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ, ଶରଣ ତୁମ୍ଭ ପାଦ ତଳେ। ଗଜ ଉଦ୍ଧାରଣ କର ହେ ତାରଣ, ଶରଣ ତୁମ୍ଭ ପାଦ ତଳେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଗମନ, ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ।
ଆହେ ନୀଳ ଶୈଳ। କୁରୁ ସଭା ସ୍ଥଳେ ଶୁଣି ଦ୍ରୌପଦୀର ଜଣାଣ, କୁରୁ ସଭା ସ୍ଥଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଲେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ। ଘୋର ବନେ ମୃଗୁଣୀକି ପଡ଼ିଥିଲା କଷଣ, ଘୋର ବନେ ମୃଗୁଣୀକି ପଡ଼ିଥିଲା ଅସଣ, ଏଡ଼େ ବଡ଼ ବିପତ୍ତିରୁ କରିଅଛ ତାରଣ, ଆହେ ନୀଳ ଶୈଳ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଦୀପ୍ତିରାଣୀ ପାଢ଼ୀ, ମୋ ସ୍ୱାମୀଙ୍କ ନାମ ରବୀନ୍ଦ୍ରନାଥ ପାଢ଼ୀ। ଆମର ଘରଟା କଟିକା ସାହି, ପାରଳାଖେମୁଣ୍ଡି କଟିକା ସାହି। ବର୍ତ୍ତମାନ ଆମେ ଜୟପୁରରେ ରହୁଛୁ, ସେଇଠି ଘର କରି ରହୁଛୁ।
କ'ଣ କହିବେ, ଆଜି ଯୋଉ ମାଘ ପୂର୍ଣ୍ଣିମା ରହିଛି?
ଆଜି ମାଘ ପୂର୍ଣ୍ଣିମା, ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଗଜ କୁମ୍ଭୀରଙ୍କ କବଳରେ ପଡ଼ିଯାଇଥିଲେ, କୁମ୍ଭୀର ଗଜଙ୍କୁ ଛାଡ଼ୁନଥିଲେ, ଗଜର ପାଦଟାକୁ କୁମ୍ଭୀର ପାଟିରେ ଧରି ଦେଇଥିଲେ। ଏମିତି କେତେ ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ଲାଗିଲା। ସିଏ ଖାଲି ପଦ୍ମଫୁଲଟେ ଆଣି ଭଗବାନଙ୍କୁ ଦେବି ବୋଲି ଚାହିଁଥିଲେ ଗଜ, କିନ୍ତୁ ହେଇପାରିଲାନି। କୁମ୍ଭୀର ତାଙ୍କୁ ପାଟିରେ ଜାବୁଡ଼ି ଧରିଥିଲା। ସେ କେତେ ଭଗବାନଙ୍କୁ ଡାକିଲେ। ଯେତେବେଳେ ପ୍ରଭୁ ଭଗବାନଙ୍କୁ ଡାକିଲେ, ପ୍ରଭୁ ସିଂହାସନରୁ ଓହ୍ଲି ଗରୁଡ଼ ଉପରେ ବସି ନଦୀ କୂଳକୁ ଆସିଥିଲେ, ଗଜକୁ ଉଦ୍ଧାରଣ କରିଥିଲେ। ଚକ୍ରପେଶୀ ଗ୍ରହ ନାଶୀ କୁମ୍ଭୀରର ବେକକୁ ଚକ୍ରରେ ନାଶ କରି ଗଜକୁ ଉଦ୍ଧାରଣ କରିଥିଲେ। ସେଇଦିନ ଠାରୁ ଏଇ ମାଘ ପୂର୍ଣ୍ଣମୀକୁ ଗଜ ଉଦ୍ଧାରଣ ବେଶ ବୋଲି ପ୍ରଚଳିତ ହେଇଛି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ଗଜ ଉଦ୍ଧାରଣ ବେଶରେ ସବୁ ଦର୍ଶକମାନଙ୍କୁ ଦର୍ଶନ ଦେଉଛନ୍ତି। ଆମେ ସେଇ ଗଜ ଉଦ୍ଧାରଣ ବେଶ ଦେଖି ଆମର ପାପ ନେତ୍ର, ପାପ ଆତ୍ମା, ସେଇଥିରୁ ଆମେ ମୁକ୍ତି ପାଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆଜିର ବିଶେଷତ୍ୱ କ'ଣ ରହିଛି ପୂର୍ଣ୍ଣିମାର?
ଏ ପ୍ରତିବର୍ଷ ମାଘ ମାସରେ ଭକ୍ତମାନେ ମାସ ସାରା ଭଗବାନଙ୍କର ନାମ ଧରି ନଦୀରେ ଗାଧେଇକି, ପ୍ରାତଃକାଳ ନଦୀରେ ଗାଧେଇକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ଆଜି ଦିନର ମାଘ ପୂର୍ଣ୍ଣିମାରେ ମାଘ ପୂର୍ଣ୍ଣିମା ସମାପ୍ତ କରିକି ସେମାନେ ବ୍ରତ ଉଦଯାପନ କରିଥାନ୍ତି। ତେଣୁ ଏ ମାଘ ବ୍ରତକୁ ପାଳନ କରିବା ପାଇଁ ସମସ୍ତେ ମନ୍ଦିରକୁ ଆସି ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଯଥାଶକ୍ତି ଦାନ ପୁଣ୍ୟ କରି ଏହି ବ୍ରତ ସମାପନ କରୁଛନ୍ତି।
ଗୋଟେ ଗୀତ ଗାଆନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମೋ ନମଃ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିର ସଂଯୁକ୍ତ ଚାଗ୍ରଜେନ ଭଦ୍ରାୟ ବାମପାଶେ ରଥ ଚରଣ ଯୁତେ ବ୍ରହ୍ମରୁଦ୍ର ବନ୍ଦେ ଦେବାନଂ ସାରମସି ସଜନ ପରିଭୂତ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ମୁଁ ଗୋଟେ ଭଜନ ଗାଉଛି, କୀର୍ତ୍ତନ ଇଏଟା, ଯଦି କିଛି ଭୁଲ ଥିଲେ ଆପଣମାନେ କ୍ଷମା କରିବେ। ଜୟ ଜଗନ୍ନାଥ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ଏ ଦିନ ସରିଯିବ, ତା ନାମ ଗାଇ ଯିବ ଏ ଦିନ ସରିଯିବ। ତା ପାଦ ପଦ୍ମେ ପ୍ରାଣିପାତ, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଯୁଗେ ଯୁଗେ ଶ୍ରୀ ହରି, ଯୁଗେ ଶ୍ରୀ ହରି ଭକତ ହିତକାରୀ, ଯୁଗେ ଯୁଗେ ଶ୍ରୀ ହରି ଭକତ ହିତକାରୀ, ଭକ୍ତଙ୍କ ଗତି ମୁକ୍ତିଦାତା ମୋ ପ୍ରଭୁ ଜଗନ୍ନାଥ। ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ଭକତ ଦୁଃଖେ ଦୁଃଖୀ, ଭକତ ସୁଖେ ସୁଖୀ, ଭକତ ଦୁଃଖରେ ଦୁଃଖୀ, ଭକତ ସୁଖରେ ସୁଖୀ, ମୋ ପ୍ରଭୁ ଜଗନ୍ନାଥ। ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ରୂପ ଦେଖି ଶାନ୍ତି, ତା ନାମ ଗାହି ମୁକ୍ତି, ସେ ମୋର ଗତି ମୁକ୍ତିଦାତା ମୋ ପ୍ରଭୁ ଜଗନ୍ନାଥ। ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ଜୟ ଜଗନ୍ନାଥ। ମୁଁ ସରୋଜ ପାଢ଼ୀ, ଜଗନ୍ନାଥଙ୍କ ଗରିଆବୁଡ଼ ସେବାୟତ। ଆଜି ହେଉଛି ପବିତ୍ର ମାଘ ପୂର୍ଣ୍ଣିମା। ପୂର୍ଣ୍ଣିମାର ବିଶେଷତ୍ୱ ହେଲା, ନାରାୟଣ ଯେତେବେଳେ ଗଜରାଜ ଯେତେବେଳେ ପଦ୍ମ ଫୁଲ ଆଣିବାକୁ ଯାଇଥିଲେ ସାଗରକୁ, ସେତେବେଳେ ପଙ୍କରେ ସେ ଡୁବି ଯାଇଥିଲେ। ସେଇଠି ସେ ଉଦ୍ଧାର ପାଇଁ ଜଗତରନାଥ ଜଗନ୍ନାଥଙ୍କୁ ନାରାୟଣ ରୂପରେ ସ୍ମରଣା କରିଥିଲେ। ନାରାୟଣ ଯେତେବେଳେ ହେଳା କରିଥିଲେ, ସେ ପୁଣି ଲକ୍ଷ୍ମୀ ପ୍ରତିମା, ଲକ୍ଷ୍ମୀ ଠାକୁରାଣୀଙ୍କୁ ପ୍ରେରଣା କରିଥିଲେ। ଲକ୍ଷ୍ମୀ ଠାକୁରାଣୀଙ୍କ ପ୍ରେରଣା ଅନୁଯାୟୀ ଲକ୍ଷ୍ମୀ ନାରାୟଣ ଗଜରାଜକୁ ଉଦ୍ଧାର କରିବାକୁ ଗରୁଡ଼ ବାହନ ନେଇ ଯାଇଥିଲେ। ସେଠି ସେଇ ଗଜରାଜକୁ ଉଦ୍ଧାର କରି ଆସିଥିଲେ। ସେଇଟା ହେଉଛି ତାର ବିଶେଷତ୍ୱ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।